ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ପୁନର୍ବାର ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଏ ସୁପ୍ରଭାତ ସମୟରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପୁନର୍ବାର ଆମମାନେ ଏହି ଚ୍ୟାନେଲ ଦ୍ୱାରା ଗୋଟିଏ ମେସେଜ ଶୁଣିବାର ଆମେ ସୁଯୋଗ ପାଇଛୁ। ଆସନ୍ତୁ, ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ: ପ୍ରଭୁଙ୍କ ଦାସମାନଙ୍କୁ ତୁଚ୍ଛ କଲେ କ'ଣ ହୁଏ? ପ୍ରଭୁଙ୍କ ଦାସମାନଙ୍କୁ ତୁଚ୍ଛ କଲେ କ'ଣ ହୁଏ? ପାଳକ, ପ୍ରଚାରକ, ପ୍ରାଚୀନ, ସେଇ ପ୍ରକାର ପ୍ରଭୁଙ୍କ ଦାସମାନେ ଅନେକ ଆମମାନଙ୍କର ଖ୍ରୀଷ୍ଟିଆନ ସମାଜରେ ଅଛନ୍ତି। ଫାଇଭ ଫୋଲ୍ଡ ମିନିଷ୍ଟ୍ରି କରୁଛନ୍ତି, Sunday school teacher, worship leader, ଏ ପ୍ରକାର ଅନେକ ଅଛନ୍ତି, ଯେଉଁମାନେ କି ସତ୍ୟ ଭାବରେ ପରମେଶ୍ୱରଙ୍କର ସେବା କରୁଛନ୍ତି, ବିଶ୍ୱସ୍ତ ଭାବରେ ପରମେଶ୍ୱରଙ୍କର ସେବା କରୁଛନ୍ତି। ଆଉ ସେଇ ପ୍ରକାର ଦାସମାନଙ୍କ ବିଷୟରେ ବାଇବଲ କ'ଣ କହେ? ଯଦି ଆମେ ପ୍ରଥମ ତୀମଥି 5 ଅଧ୍ୟାୟର 17 ପଦ ପଢ଼ିବା, ଯେଉଁ ପ୍ରାଚୀନମାନେ ଉତ୍ତମ ରୂପେ ତତ୍ତ୍ୱାବଧାନ କରନ୍ତି, ବିଶେଷତ୍ୱ ଯେଉଁମାନେ ବାକ୍ୟ ପ୍ରଚାର ଓ ଶିକ୍ଷାଦାନରେ ପରିଶ୍ରମ କରନ୍ତି, ସେମାନେ ଦୁଇ ଗୁଣ ସମାଦର ପାଇବାର ଯୋଗ୍ୟ ବୋଲି ଗଣିତ ହୁଅନ୍ତୁ। ଏଇ ଜାଗାରେ ବାଇବଲ କହେ ଯେ ଯେଉଁମାନେ ଉତ୍ତମ ଭାବରେ ତତ୍ତ୍ୱାବଧାନ କରନ୍ତି, ଏଇ ପ୍ରକାର ପ୍ରାଚୀନମାନଙ୍କୁ, ସେବକମାନଙ୍କୁ ଦୁଇ ଗୁଣ ସମାଦର ସେମାନେ ପାଆନ୍ତୁ। ଏହା ପ୍ରଭୁଙ୍କର ଇଚ୍ଛା ଯେ ପ୍ରଭୁଙ୍କର ଦାସମାନଙ୍କୁ ଆମେ ସମାଦର କରିବା, ରେସପେକ୍ଟ ଦେବା, ସେମାନଙ୍କୁ ଦୁଇ ଗୁଣ ସମାଦର ଆମେ ଦେବା। ଏହା ପ୍ରଭୁ ଆମମାନଙ୍କୁ ପରାମର୍ଶ ଆମମାନଙ୍କୁ ଦିଅନ୍ତି। ପ୍ରିୟମାନେ, ସେ ପ୍ରକାର ଦାସମାନଙ୍କୁ ଯଦି ଆମେ ତୁଚ୍ଛ କରିବା, ତାହେଲେ କ'ଣ ହେବ? ଯଦି ଆମେ ଗୋଟେ ବାକ୍ୟ ପଢ଼ିବା, ଗୀତ ସଂହିତା 105 ଗୀତର 15 ପଦ, ଆମ୍ଭ ଅଭିଷିକ୍ତ ମାନଙ୍କୁ ସ୍ପର୍ଶ କର ନାହିଁ, ତାଙ୍କୁ ଛୁଅଁ ନାହିଁ। ତା ପଛେ ଆମ୍ଭ ଭବିଷ୍ୟତ ବକ୍ତାଗଣର କୌଣସି କ୍ଷତି କର ନାହିଁ। ଅଭିଷିକ୍ତ ମାନଙ୍କର, ଭବିଷ୍ୟତ ବକ୍ତା ମାନଙ୍କର ତୁମେ ଛୁଅଁ ନାହିଁ କି ସେମାନଙ୍କର କୌଣସି ପ୍ରକାର କ୍ଷତି କର ନାହିଁ। ତା ତଳ ପଦ ଲେଖାଗଲା, ଅନନ୍ତର ସେ ଦେଶରେ ଦୁର୍ଭିକ୍ଷ ଆଜ୍ଞା କଲେ। ଯେଉଁ ସମୟରେ ଏଇ ପ୍ରକାର ଭାବରେ ପ୍ରଭୁଙ୍କ ଦାସମାନଙ୍କୁ ଲୋକମାନେ ତୁଚ୍ଛ କରିବେ, ଅପମାନିତ କରିବେ, ଛୁଇଁବେ, ସେମାନଙ୍କୁ ବିଭିନ୍ନ ପ୍ରକାର ନିନ୍ଦା ତାଡ଼ନା କରିବେ, ତାହେଲେ କ'ଣ ହେବ? ଦେଶରେ ଦୁର୍ଭିକ୍ଷ ଆସିବ। ଦେଶରେ କ'ଣ ହେବ? ଲେଖାଯାଉଛି, ସେ ଭକ୍ଷ୍ୟ ରୂପେ ସମସ୍ତ ଯଷ୍ଟି ଭଗ୍ନ କରିବେ, ଖାଇବା ପିଇବାର ଅଭାବ ଗୁଡ଼ିକ ହେବ। ଏହା ବାଇବଲ ଆମମାନଙ୍କୁ କହେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱରଙ୍କ ଦାସମାନେ, ସେମାନେ ତାଙ୍କର ବିଭିନ୍ନ ପ୍ରକାର ସେକୁଲାର କାମ ଗୁଡ଼ିକକୁ ଛାଡ଼ି ପରମେଶ୍ୱର ସେମାନଙ୍କୁ ଆହ୍ୱାନ କରିଛନ୍ତି। ସେମାନେ ମଧ୍ୟ ଜବ୍ କରିପାରିଥାନ୍ତେ, ବିଜନେସ୍ କରିପାରିଥାନ୍ତେ, ଅନ୍ୟ କୌଣସି ପ୍ରକାର ଧନ୍ଦାମୂଳକ କାମ କରିଥାନ୍ତେ। ମାତ୍ର ପରମେଶ୍ୱର ସେମାନଙ୍କୁ ତାଙ୍କର ସେବା ନିମନ୍ତେ ବାଛିଛନ୍ତି। ସେ ସେମାନଙ୍କର ଯତ୍ନ ନେଉଛନ୍ତି, ସେ ତାଙ୍କୁ ସମ୍ମାନ ଦେଉଛନ୍ତି ଓ ଆମମାନଙ୍କର କାମ ମଧ୍ୟ ତାଙ୍କୁ ସମ୍ମାନ ଦେବା। ଯେଉଁ ସମୟରେ ଏଲିୟ ସେ ଜିଜେବଲଙ୍କର ଭୟରେ ଡରିକିନା ମୃତ୍ୟୁ ପ୍ରାର୍ଥନା କଲେ, ସେହି ସମୟରେ ପରମେଶ୍ୱର କ'ଣ କଲେ? ଗୋଟେ ଦୂତଙ୍କୁ ପଠେଇଲେ। ଦୂତ ମଧ୍ୟ ସେ ପ୍ରଭୁଙ୍କ ଦାସଙ୍କୁ ଯାଇକିନା ଛୁଇଁକିନା ଉଠେଇକିନା କିଛି କହିବା ପାଇଁ ସାହସ ନାହିଁ। ଅତି ଭୟର ଭକ୍ତିର ସହିତ ଯାଇ ସେ ତାଙ୍କ ପାଖରେ ଗରମ ରୋଟି ରଖୁଛନ୍ତି, ତାଙ୍କ ପାଖରେ ଯାଇ ପାଣି ରଖୁଛନ୍ତି। ଯେଉଁ ସମୟରେ ଏଲିୟ ନିଜକୁ ସେ କରିତ ନଦୀ ପାଖରେ ଲୁଚେଇଥିଲେ, ସେ ସମୟରେ କାଉମାନେ ଖୋଜି ଖୋଜି ଯାଇ ସେ କ'ଣ କରୁଥିଲେ? ତାଙ୍କୁ ଖାଇବାକୁ ଦଉଥିଲେ। ପ୍ରିୟମାନେ, ପରମେଶ୍ୱର ତାଙ୍କର ଦାସମାନଙ୍କୁ ସମ୍ମାନ ଦିଅନ୍ତି। ଆମମାନଙ୍କର ଦାୟିତ୍ୱ ମଧ୍ୟ ହେଲା ପ୍ରଭୁଙ୍କର ସତ୍ୟ ସେବକମାନଙ୍କୁ ଆମେ ସମ୍ମାନ ଦେବା, ସେମାନଙ୍କୁ ଆମେ ତୁଚ୍ଛ କରିବା ନାହିଁ। ତୁଚ୍ଛ କଲେ କ'ଣ ହେବ? ଯଦି ଆମେ ପଢ଼ିବା ଗୋଟେ ବାକ୍ୟ, ମାଥିଉ ଲିଖିତ ସୁସମାଚାର ଏହାର 27 ଅଧ୍ୟାୟ, 27 ଅଧ୍ୟାୟର ଆମେ ଯଦି ପଢ଼ିବା 20 ପଦ ଲେଖାଗଲା, ମାତ୍ର ପ୍ରଧାନ ଯାଜକ ଓ ପ୍ରାଚୀନ ବର୍ଗ ବାରବ୍ବାକୁ ମାଗିବା ପାଇଁ ଓ ଯୀଶୁଙ୍କୁ ବିନାଶ କରିବା ପାଇଁ ଲୋକମାନଙ୍କୁ ମଣେଇଲେ। ଲୋକମାନେ ଚିତ୍କାର କଲେ, ଆମକୁ ବାରବ୍ବାକୁ ଦିଅ, ଆମକୁ ବାରବ୍ବାକୁ ଦିଅ। ଯୀଶୁଙ୍କୁ ତୁଚ୍ଛ କଲେ, ଯୀଶୁଙ୍କୁ ରିଜେକ୍ଟ କଲେ ସେମାନେ। ଆଉ ସେମାନେ କ'ଣ କହିଲେ? ଯଦି ଆମେ ପଢ଼ିବା 25 ପଦ, ଏଥିରେ ସମସ୍ତ ଲୋକ ଉତ୍ତର ଦେଲେ, ତାହାର ରକ୍ତ ଆମ୍ଭମାନଙ୍କର ଓ ଆମ୍ଭମାନଙ୍କର ସନ୍ତାନମାନଙ୍କ ଉପରେ ବର୍ତ୍ତୁ। ଇସ୍ରାଏଲ ଲୋକମାନେ କ'ଣ କଲେ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଅଗ୍ରାହ୍ୟ କଲେ, ତୁଚ୍ଛ କଲେ, ତାଙ୍କୁ କ୍ରୁଶରେ ଚଢ଼େଇଲେ, ଅପମାନିତ କଲେ, ଦାଢ଼ି ଉପାଡ଼ିଲେ। ଏହି ପ୍ରକାର ଅପମାନିତ କରିବାର କ'ଣ ହେଲା? 1900 ବର୍ଷ ଧରି ସେମାନେ ନିଜ ଦେଶଠାରୁ ସେମାନେ ଦୂରକୁ ରହିଲେ, ଛିନଛତ୍ର ହେଇଗଲେ ସେମାନେ।
ଗୋଟିଏ ସ୍ଥାନରେ ରହିପାରିଲେ ନାହିଁ। ଛିନଛତ୍ର, ଇଆଡ଼େ ଦଳେ, ସିଆଡ଼େ ଦଳେ, ସିଆଡ଼େ ଦଳେ। ପୃଥିବୀରେ ଯେତିକି ଦେଶ ଅଛି, ବିଭିନ୍ନ ସ୍ଥାନମାନଙ୍କରେ ଇସ୍ରାଏଲ ବା ଯିହୁଦୀ ଲୋକମାନେ ସେମାନେ ଛିନଛତ୍ର ହେଇଗଲେ। ସେମାନଙ୍କ ନିଜ ଦେଶ ବୋଲି କିଛି ରହିଲା ନାହିଁ। ଆଉ କି ପ୍ରକାର ଭାବରେ ଜର୍ମାନୀରେ ହିଟଲର ଲକ୍ଷ ଲକ୍ଷ ଯିହୁଦୀ ଲୋକମାନଙ୍କୁ ଗ୍ୟାସ୍ ଚେମ୍ବରରେ ଭର୍ତ୍ତି କରି ସେ ମାରି ପକାଇଲେ। ଏବେ ମଧ୍ୟ ଇସ୍ରାଏଲ ମଧ୍ୟରେ ଶାନ୍ତି ନାହିଁ। ଏବେ ମଧ୍ୟ ଯୁଦ୍ଧର ମାହୋଲ। ସେମାନେ ଖାଇଲେ ସେମାନଙ୍କୁ ସନ୍ତୁଷ୍ଟ ଦେଉନାହିଁ କି ଶୋଇଲେ ସେମାନେ ଭୟରେ ଶୋଉଛନ୍ତି, କାରଣ ଯୁଦ୍ଧର ମାହୋଲ ରହିଛି। କାରଣ ପ୍ରଭୁଙ୍କର ଅଭିଷିକ୍ତ, ପ୍ରଭୁଙ୍କର ପ୍ରିୟ ପୁତ୍ର, ତାଙ୍କୁ ସେମାନେ ତୁଚ୍ଛ କଲେ, ତୁଚ୍ଛ କରି ରିଜେକ୍ଟ କଲେ। କଣର ପ୍ରଧାନ ପ୍ରସ୍ତର ଯେ ଯୀଶୁଖ୍ରୀଷ୍ଟ, ତାଙ୍କୁ ସେମାନେ ରିଜେକ୍ଟ କଲେ। ଆଉ କ'ଣ ହେଲା? ସେମାନଙ୍କର ମଙ୍ଗଳ ହେଲା କି? ଅମଙ୍ଗଳ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସମାନଙ୍କୁ, ସେବକମାନଙ୍କୁ ଆମମାନଙ୍କୁ ସମ୍ମାନ ଦେବାର ଆବଶ୍ୟକ ରହିଛି। ସେମାନଙ୍କୁ ତୁଚ୍ଛ କରିବାର ଆବଶ୍ୟକ ନାହିଁ। କୌଣସି ପ୍ରଭୁଙ୍କ ଦାସ ଆମ ଘରକୁ ଆସନ୍ତି, ଆମ ମଣ୍ଡଳୀର, ବାହାର କଥା ମୁଁ କହୁନାହିଁ, ନିଜ ମଣ୍ଡଳୀର ସେବକମାନେ ଆସିଲେ ସେମାନଙ୍କୁ ବହୁତ ସମ୍ମାନର ସହିତ ଆମକୁ ଗ୍ରହଣ କରିବା ପାଇଁ ବାଇବଲ ଆମମାନଙ୍କୁ କହେ। କାରଣ ବାଇବଲ କହେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କହନ୍ତି ଆମମାନଙ୍କୁ, ଯେବେ ତୁମେ କୌଣସି ପ୍ରକାର ଘରକୁ ତୁମେ ଯାଅ, ପ୍ରଥମେ କୁହ, ଏଇ ଘରେ ଶାନ୍ତି ବର୍ତ୍ତୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହା ହେଉଛି ପରମେଶ୍ୱରଙ୍କ ଇଚ୍ଛା। କୌଣସି ପ୍ରଭୁଙ୍କ ଦାସ ଆସନ୍ତି, ଖାଲି ହାତରେ ଆସନ୍ତି ନାହିଁ। ପରମେଶ୍ୱରଙ୍କ ଶାନ୍ତି ଧରି ଆମ ଘରକୁ ସେମାନେ ଆସନ୍ତି। ସେ ପ୍ରକାର ଲୋକଙ୍କୁ ଯଦି ଆମେ ତୁଚ୍ଛ କରିବା, ଆମ ଘରର ଅଶାନ୍ତି ଯିବ କି? ଆମ ଘର ଅଶାନ୍ତି ଯିବ ନାହିଁ। ପ୍ରଭୁଙ୍କ ଦାସ ବସିଥିବେ, ଆପଣ ଟିଭି ଦେଖୁଥିବେ। ପ୍ରଭୁଙ୍କ ଦାସ ବସିଥିବେ, ଆପଣ କିଚେନରେ ଯାଉଥିବେ। ପ୍ରଭୁଙ୍କ ଦାସ ବସିଥିବେ, ଆପଣ ଗପୁଥିବେ, ତାଙ୍କୁ ସମୟ ଦେଉନଥିବେ, ଆପଣ ତୁଚ୍ଛ କରୁଥିବେ। ଓ, ଏ ତ ପ୍ରଭୁଙ୍କର ଦାସ, ଆମ ପାଖରେ ତ ଭରପୁର ସମୟ ଅଛି, ଏ ଟିକେ ବସନ୍ତୁ। ଏଇ ପ୍ରକାର ମନୋଭାବ ଆପଣମାନେ ରଖନ୍ତୁ ନାହିଁ ମୋର ପ୍ରିୟମାନେ। ପ୍ରଭୁଙ୍କ ଦାସଙ୍କୁ ସମ୍ମାନ ଦେବା, ତାଙ୍କୁ ତୁଚ୍ଛ ନ କରିବା, ଏହା ଆପଣମାନଙ୍କ ନିମନ୍ତେ ବହୁତ ଭଲ ଆଉ ମଙ୍ଗଳର ବିଷୟ ଏହା ଅଟେ। ଇସ୍କାରିୟୋତ ଯିହୁଦା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିକିଦେଲେ। ନିଜ ଗୁରୁକୁ, ନିଜ ପ୍ରଭୁକୁ ସେ ବିକ୍ରୟ କଲେ। କଣ ଭଲ ପଡ଼ିଲେ? ସେ ଫାଶୀ ହିଁ ମଲେ। ସେ ଟଙ୍କାରେ ସେ କଣ କଲେ? ଜମି କିଣିଲେ ନା ବିଲ୍ଡିଂ କଲେ ନା କଣ କଲେ? ଅନ୍ୟମାନଙ୍କ ପାଇଁ ଗୋଟେ କବର ଭଟା କିଣାଗଲା, ଯାହାକୁ ହକଲଦମା ବୋଲି କୁହାଯାଏ, ରକ୍ତ କ୍ଷେତ୍ର। ପ୍ରଭୁଙ୍କର ଦାସମାନଙ୍କୁ ଆମମାନଙ୍କୁ ସମ୍ମାନ ଦେବାର ଆବଶ୍ୟକ ରହିଛି। ଯେଉଁ ସମୟରେ ଆମମାନେ ଦେଖିବା, ଯଦି ଦ୍ୱିତୀୟ ରାଜାବଳୀ ପୁସ୍ତକ ଆପଣମାନେ ମୋ ସହିତ ଫିଟେଇବେ, ଏହାର 2 ଅଧ୍ୟାୟ 23 ପଦ। ଏଥି ଉତ୍ତାରେ ସେ ସେଠାକୁ ବୈଥେଲକୁ ଗଲେ। ଏହା ଆମମାନଙ୍କର ଏଲିସାଙ୍କ ବିଷୟ ଲେଖାଯାଏ। ଏଲିସା କଣ କରୁଛନ୍ତି? ସେ ବୈଥେଲକୁ ଗଲେ। ପୁଣି ସେ ପଥରେ ଯାଉ ଯାଉ କେତେକ କ୍ଷୁଦ୍ର ବାଳକ ନଗରରୁ ବାହାରି ଆସି ତାଙ୍କୁ ପରିହାସ କରି କହିଲେ, ଆରେ ଟାଙ୍ଗରା ମୁଣ୍ଡା, ଉପରକୁ ଯା, ଆରେ ଟାଙ୍ଗରା ମୁଣ୍ଡା, ଉପରକୁ ଯା। ପ୍ରଭୁଙ୍କର ଦାସଙ୍କର ମୁଣ୍ଡରେ ଚୁଟି ନାହିଁ, ଟାଙ୍ଗରା ମୁଣ୍ଡା ସେ ଅଟନ୍ତି। ମାତ୍ର ଏଇ ଯୋଉ ଯୁବକମାନେ, ଏଇ ଯୋଉ ଛୁଆମାନେ, ଏଇ ଯୋଉ ବାଳକମାନେ, ଏମାନେ କି ପ୍ରକାର ବ୍ୟବହାର କରୁଛନ୍ତି? ପ୍ରିୟମାନେ, ପ୍ରଭୁଙ୍କ ଦାସମାନଙ୍କ ଠାରେ ଯଦି କୌଣସି ଦୁର୍ବଳତା ଆମେ ଦେଖୁ, ଆମେ ସେଇଟାକୁ ଆମେ ତୁଚ୍ଛ କରିବାର ନାହିଁ ଆମର। ଯେଉଁ ସମୟରେ ପିତରଙ୍କୁ ହେରୋଦ ରାଜା ଧରି କାରାଗାରରେ ନିକ୍ଷେପ କରିଛନ୍ତି, ସେ ସମୟରେ ମଣ୍ଡଳୀ କ'ଣ କଲେ? ପ୍ରାର୍ଥନା କଲେ। ପ୍ରାର୍ଥନା କରିବାର ଆବଶ୍ୟକ। ମାତ୍ର ଏଇଠି ଦେଖନ୍ତୁ, ମା ବାପା ନିଜ ଛୁଆମାନଙ୍କୁ କୋଉ ପ୍ରକାର ଶିକ୍ଷା ଦେଇଛନ୍ତି। ପ୍ରଭୁଙ୍କ ଦାସମାନଙ୍କ ବିରୁଦ୍ଧରେ ସେମାନେ କହୁଛନ୍ତି, ତାଙ୍କର ଶିକ୍ଷା ବିରୁଦ୍ଧରେ କହୁନାହାନ୍ତି, କଣ ତା ଶାରୀରିକ ଗଠନ ବିରୁଦ୍ଧରେ କହୁଛନ୍ତି। ଦେଖିବା ପାଇଁ ସୁନ୍ଦର ନାହିଁ, ବାଙ୍ଗରାଟା, ଟାଙ୍ଗରା ମୁଣ୍ଡା, ଦେଖିବା ପାଇଁ କଳା ଦୁଶୁଛି। ପ୍ରଭୁଙ୍କ ଦାସମାନେ କି ପ୍ରକାର ଥିବେ? ଟାଙ୍ଗରା ମୁଣ୍ଡା ବୋଲି ତାଙ୍କୁ ଗାଳି ଆରେ ଟାଙ୍ଗରା ମୁଣ୍ଡା, ଭଦ୍ର ସହିତ ମଧ୍ୟ କଥାବାର୍ତ୍ତା ନୁହେଁ। ଆରେ ଟାଙ୍ଗରା ମୁଣ୍ଡା, ଉପରକୁ ଯା, ଉପରକୁ ଯା, ଉପରକୁ ଯା, ଏଇ ପ୍ରକାର କଥା କହୁଛନ୍ତି। ନିଜର ଛୁଆମାନେ ପ୍ରଭୁଙ୍କ ଦାସଙ୍କ ବିରୁଦ୍ଧରେ କଥା କହିବାଟା ସେମାନେ ନିଜେ ଶିଖନ୍ତି ନାହିଁ। ମା ବାପା ମାନେ ଘରେ ବସିବା ସମୟରେ, ଯେଉଁ ସମୟରେ ଆପଣମାନେ ପ୍ରଭୁଙ୍କ ଦାସମାନଙ୍କ ବିରୁଦ୍ଧରେ କହୁଛନ୍ତି, ଏଇଟା ଶିଖନ୍ତି। ନିଜ ଛୁଆମାନଙ୍କର ଭବିଷ୍ୟତ ଯଦି ମଙ୍ଗଳ ଚାହୁଁଛନ୍ତି, ପ୍ରଭୁଙ୍କର ଦାସମାନଙ୍କୁ ସମ୍ମାନ ଦେବାଟା ଆପଣମାନେ ଶିଖାନ୍ତୁ। ଏଠି କହୁଛନ୍ତି, ଆରେ ଟାଙ୍ଗରା ମୁଣ୍ଡା, ଟାଙ୍ଗରା ମୁଣ୍ଡା। କଣ ହେଲା? ପଢିବା 24 ପଦ। ଏଥିରେ ସେ ଆପଣା ପଛକୁ ଅନେଇ ସେମାନଙ୍କୁ ଦେଖିଲେ ଓ ସଦାପ୍ରଭୁଙ୍କ ନାମରେ ସେମାନଙ୍କୁ ଶାପ ଦେଲେ। ସେତେବେଳେ ବନରୁ ଦୁଇ ଭଲ୍ଲୁକୀ ବାହାରି ଆସି ସେମାନଙ୍କ ମଧ୍ୟରୁ 42 ଜଣ ବାଳକଙ୍କୁ ବିଦୀର୍ଣ୍ଣ କଲେ, ମାରିଦେଲେ। 42 ଜଣ ବାଳକ ସେଇଦିନ ହତ ହେଲେ, ବିଦୀର୍ଣ୍ଣ କରିଦେଲେ ଭାଲୁମାନେ ଆସିକିନା। ପ୍ରଭୁଙ୍କର ଦାସମାନଙ୍କୁ ତୁଚ୍ଛ କରିବା ଭଲ କଥା ନୁହେଁ। ସେ ସମୟରେ ସେମାନଙ୍କୁ ଏଲିଶାୟ ଅଭିଶାପ ଦେଲେ ସଦାପ୍ରଭୁଙ୍କ ନାମରେ। ଆଜିର ଦାସମାନେ, ସେବକମାନେ, ସେମାନେ ଅଭିଶାପ ଦିଅନ୍ତି ନାହିଁ, ସେମାନେ ନୀରବ ରହିଯାଆନ୍ତି। ଯଦି ଆମେ ପଢ଼ିବା, ଆମେ ଗଣନା ପୁସ୍ତକ ଏହାର 12 ଅଧ୍ୟାୟ ପଢ଼ିବା। ଆମେ ସମସ୍ତେ ଜାଣିଛୁ ଗଣନା 12 ଅଧ୍ୟାୟରେ କ'ଣ ଲେଖାଯାଇଛି। ଗଣନା 12 ଅଧ୍ୟାୟର ଆମେ ଏକ ପଦ ପଢ଼ିବା। ମୋଶା ଏକ କୁଶୀୟ ସ୍ତ୍ରୀ କି ବିବାହ କରିଥିଲେ। ଏଣୁ ମରିୟମ ଓ ହାରଣ ସେ କୁଶିଆ ସ୍ତ୍ରୀ ସକାଶୁ ମୋଶାଙ୍କ ବିରୁଦ୍ଧରେ କଥା କହିଲା। ଫ୍ୟାମିଲି ମ୍ୟାଟର ଏଟା, ପରିବାର ଭିତରେ କଥାବାର୍ତ୍ତା ହଉଛନ୍ତି ଯେ ଏ ଗୋଟେ ଯୋଉ ସ୍ତ୍ରୀକୁ ବାହା ହେଇଛନ୍ତି ସୁନ୍ଦର ନାହିଁ, କଳା ଅଛି, କେମିତି ଏ ଗୋଟେ ଏ ପ୍ରକାର ସ୍ତ୍ରୀକୁ ବାହା ହେଇଛି? ଏ ଦେଖିଲା ବେଳେ ସୁନ୍ଦର ଅଛି, ପ୍ରଭୁଙ୍କ ଦାସ ଅଛି, ମାତ୍ର ଏଇ ପ୍ରକାର ସ୍ତ୍ରୀକୁ କାହିଁକି ବାହା ହେଇଛି? ଏମାନେ ଘର ଭିତରେ କଥାବାର୍ତ୍ତା ହଉଛନ୍ତି। ତା ପଛେ କ'ଣ ହେଇଛି? ସେମାନେ କହିଲେ, ସଦାପ୍ରଭୁ କି କେବଳ ମୋଶାଙ୍କ ସହିତ କଥା କହିଅଛନ୍ତି? ସେ କି ଆମ୍ଭମାନଙ୍କ ସହିତ ମଧ୍ୟ କଥା କହିନାହାନ୍ତି? ମାତ୍ର ଏ କଥା ସଦାପ୍ରଭୁ ଶୁଣିଲେ। ମୁଁ କହିବା ପାଇଁ ଚାହେଁ, ଆପଣଙ୍କ ପରିବାରରେ ଯଦି ଆପଣଙ୍କର କୌଣସି ଭାଇ ଭଉଣୀ ବା କୌଣସି ବ୍ୟକ୍ତି ପ୍ରଭୁଙ୍କ ସେବାରେ ଅଛନ୍ତି, ତାଙ୍କୁ ତୁଚ୍ଛ ମାନନ୍ତୁ ନାହିଁ, ତୁଚ୍ଛ ମାନନ୍ତୁ ନାହିଁ। ଇଏ ତ ଆଙ୍କୁ ଜାଣିନାହିଁ କି, ଆମେ ଚିହ୍ନିନୁ କି ଆମେ, ଏଇ ପ୍ରକାର ପ୍ରଭୁଙ୍କ ଦାସମାନଙ୍କୁ ଆପଣମାନେ ତୁଚ୍ଛ କରିବା କଥା ନୁହେଁ। ହଁ, ସେଇ ପରିବାରରେ ମୋଶା ସାନ ଥିଲେ, ହାରଣ ମରିୟମ ସେମାନଙ୍କଠାରୁ ବଡ଼ ଭାଇ ଥିଲେ ସେମାନେ। ମାତ୍ର ଏମାନେ ଯେଉଁ ସମୟରେ ତାଙ୍କର ସ୍ତ୍ରୀଙ୍କ ବିଷୟରେ କହୁଛନ୍ତି, ପରମେଶ୍ୱର କିଛି କହୁନାହାନ୍ତି। ଓକେ, ଠିକ ଅଛି, ଏଇଟା ଫ୍ୟାମିଲି ମ୍ୟାଟରଟା, ମୁଁ କାହିଁକି ଭିତରେ ପଶିବି? ମାନେ ଯେଉଁ ସମୟରେ ସେମାନଙ୍କର ମିନିଷ୍ଟ୍ରି ବିଷୟରେ କଥାବାର୍ତ୍ତା ହଉଛନ୍ତି, ହଁ, ମୋଶାଙ୍କ ସହିତ ଆଗ ପରମେଶ୍ୱର କଥା ହଉଛନ୍ତି, ଆମ ସହିତ କ'ଣ କଥା ହଉନାହାନ୍ତି କି? ଆମେ କ'ଣ ଜାଣିନୁ କି? ଆମେ ଚିହ୍ନିନୁ କି? ଆମେ ଏଇ ପ୍ରକାର ଯେଉଁ ସମୟରେ ବ୍ୟବହାର କରୁଛନ୍ତି, ସେତେବେଳେ କ'ଣ ହଉଛି? ଲେଖାଯାଉଛି, ମୋଶା ପୃଥିବୀସ୍ଥ ସମସ୍ତ ଲୋକଙ୍କ ଠାରୁ ଅତି ନମ୍ର ଲୋକ ଥିଲେ। କହିବାକୁ ଗଲେ ମୋଶା କିଛି କହିଲେ ନାହିଁ, ତୁନି ରହିଗଲେ। ଶୁଣୁଛନ୍ତି, ହେଲେ ମୋତେ ସେ ନମ୍ର ବ୍ୟକ୍ତି ଥିବାରୁ ସେ ତୁନି ରହିଗଲେ। ମାତ୍ର ପରମେଶ୍ୱର ନୀରବ ରହିବା ଲୋକ ନାହାନ୍ତି, କାରଣ ସେ କହିଛନ୍ତି, ଆମର ଅଭିଷିକ୍ତ ମାନଙ୍କୁ ସ୍ପର୍ଶ କର ନାହିଁ, ଆମର ଭବିଷ୍ୟତ ବକ୍ତା ମାନଙ୍କୁ ତୁମେ କିଛି କର ନାହିଁ ତୁମେ। ଏଇଟା ପରମେଶ୍ୱର କହିଛନ୍ତି। ଆଉ ପରମେଶ୍ୱର କ'ଣ କହୁଛନ୍ତି ସାଙ୍ଗେ ସାଙ୍ଗେ? ଅନନ୍ତର ସଦାପ୍ରଭୁ ଅକସ୍ମାତ ମୋଶାଙ୍କୁ ଓ ହାରଣକୁ ଓ ମରିୟମକୁ କହିଲେ, ତୁମେ ତିନି ଜଣ ବାହାର ହୋଇ ସମାଗମ ତମ୍ବୁ ନିକଟକୁ ଆସ। ତହିଁରେ ସେ ତିନି ଜଣ ବାହାର ହୋଇ ଆସିଲେ। ସାଙ୍ଗେ ସାଙ୍ଗେ ପରମେଶ୍ୱର କହୁଛନ୍ତି, ତୁମେ ଆସ। ଆଉ ସେମାନଙ୍କୁ କହୁଛନ୍ତି, ତୁମେ କାହିଁକି ଆମର ସେବକ ମୋଶାଙ୍କ ସହିତ କଥାବାର୍ତ୍ତା ହେଲ, ବିରୁଦ୍ଧରେ କଥାବାର୍ତ୍ତା ହେଲ? ସେ କହୁଛନ୍ତି 6 ପଦରେ, ତେବେ ସେ କହିଲେ, ଆମ୍ଭର ବାକ୍ୟ ଶୁଣ। ଯେବେ ତୁମ୍ଭମାନଙ୍କ ମଧ୍ୟରେ କେହି ଭବିଷ୍ୟବକ୍ତା ଥାଏ, ତେବେ ଆମ୍ଭେ ସଦାପ୍ରଭୁ କୌଣସି ଦର୍ଶନ ଦ୍ୱାରା ତାହା ପ୍ରତି ଆପଣାକୁ ପ୍ରକାଶ କରିବା, ଆମ୍ଭେ ସ୍ୱପ୍ନ ଦ୍ୱାରା ତାହା ସହିତ କଥା କହିବା। ଆମ୍ଭର ସେବକ ମୋଶା ତଦ୍ରୂପ ନୁହେଁ, ସେ ଆମ୍ଭର ସମସ୍ତ ଗୃହ ମଧ୍ୟରେ ବିଶ୍ୱାସ ପାତ୍ର ଅଟେ। ଆମ୍ଭେ ତାହା ସହିତ ନିଗୂଢ଼ ବାକ୍ୟରେ ନୁହେଁ, ମାତ୍ର ମୁଖାମୁଖି ହୋଇ ପ୍ରକାଶ୍ୟ ରୂପେ କଥା କହିବା ଓ ସେ ସଦାପ୍ରଭୁଙ୍କ ଆକାର ଦର୍ଶନ କରିବ। ଏହେତୁ ତୁମ୍ଭେମାନେ ଆମ୍ଭ ସେବକ ବିରୁଦ୍ଧରେ, ମୋଶା ବିରୁଦ୍ଧରେ କଥା କହିବାରୁ କାହିଁକି ଭୀତ ହେଲ ନାହିଁ? ଆଜି ଆପଣଙ୍କୁ ଡରିବାର ଅଛି। ପ୍ରଭୁଙ୍କ ଦାସମାନଙ୍କ ବିରୁଦ୍ଧରେ କଥା କହିବା ପୂର୍ବରୁ ଆପଣଙ୍କୁ ଭୟ କରିବାର ଅଛି। କିଏ ଶୁଣନ୍ତୁ ନ ଶୁଣନ୍ତୁ, ପରମେଶ୍ୱର ଶୁଣୁଅଛନ୍ତି। ମୋଶା କିଛି କରୁନାହାନ୍ତି, ମୋଶା ନୀରବ ଅଛନ୍ତି, ମାତ୍ର ପରମେଶ୍ୱର ତୁନି ରହୁନାହାନ୍ତି। କାରଣ ପରମେଶ୍ୱର ମୋଶାଙ୍କୁ ବାଛିଛନ୍ତି ଆଉ ମୋଶା ପରମେଶ୍ୱରଙ୍କ ସେବକ ଅଟନ୍ତି। ପ୍ରିୟ ପ୍ରଭୁଙ୍କ ଦାସ ଦାସୀମାନେ, ଆପଣମାନେ କହିବା ପାଇଁ ଚାହେଁ, କେହି ଯଦି ଆମମାନଙ୍କ ବିରୁଦ୍ଧରେ କହୁଛନ୍ତି, ଆପଣ ନୀରବ ରୁହନ୍ତୁ, ଆଶୀର୍ବାଦ କରନ୍ତୁ, ପ୍ରାର୍ଥନା କରନ୍ତୁ। ମାତ୍ର ପରମେଶ୍ୱର ସେମାନଙ୍କ ପ୍ରତି କି ପ୍ରକାର ବ୍ୟବହାର କରୁଛନ୍ତି? ସେ କ'ଣ କହିଲେ? 9 ପଦ, ଏହି ରୂପେ ସେମାନଙ୍କ ପ୍ରତି ସଦାପ୍ରଭୁଙ୍କ କ୍ରୋଧ ପ୍ରଜ୍ୱଳିତ ହେଲା, ତହୁଁ ସେ ପ୍ରସ୍ଥାନ କଲେ। 10 ପଦ, ପୁଣି ତମ୍ବୁ ଉପରୁ ମେଘ ସ୍ଥାନାନ୍ତରିତ ହେଲା, ଆଉ ଦେଖ, ମରିୟମ କୁଷ୍ଠଗ୍ରସ୍ତା, ହିମତୁଲ୍ୟ ଶ୍ଵେତ। ପୁଣି ହାରଣ ମରିୟମକୁ ଅନାନ୍ତେ ସେ କୁଷ୍ଠଗ୍ରସ୍ତ ହେଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ରୋଗ କାହିଁକି ଆସେ? ଅନେକ ସମୟରେ ରୋଗ ଆମମାନଙ୍କ ଜୀବନରେ ଆସିବାର କାରଣ କ'ଣ? ପ୍ରଭୁଙ୍କର ସେବକମାନଙ୍କ ବିରୁଦ୍ଧରେ ଆମେ କଥା ଯେତେବେଳେ କହୁ, ସେଇ ସମୟରେ ଏ ପ୍ରକାର ରୋଗ ଆସେ। ମୋତେ ଆପଣମାନେ କହିବେ, ଆଜ୍ଞା, ଆମର ପ୍ରଭୁଙ୍କର ସେବକ ଠିକ ନାହିଁ, ବିଶ୍ୱସ୍ତ ନାହିଁ। ଜଣେ, ଦୁଇ ଜଣ, ତିନି ଜଣ ଠିକ ନଥିବେ, ସମଗ୍ର ଖ୍ରୀଷ୍ଟିଆନ ସମାଜର ସେବକମାନଙ୍କୁ ଆପଣମାନେ ଆରୋପ ଲଗେଇବେ? ସମସ୍ତେ କ'ଣ ଠିକ ନାହାନ୍ତି କି? ସମସ୍ତେ ଯଦି ଠିକ ନାହାନ୍ତି, ତାହେଲେ ଖ୍ରୀଷ୍ଟିଆନିଟି ଏତେ ସୁନ୍ଦର ଭାବେ ବଢୁଛି କେମିତି, ଚାଲୁଛି କେମିତି? ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନଙ୍କୁ କହିବା ପାଇଁ ଚାହେଁ, ଜଣେ ଦୁଇ ଜଣ ଯଦି ବାଳୁଙ୍ଗା ଅଛନ୍ତି, ତାହେଲେ ଆମେ ସମସ୍ତଙ୍କୁ ବାଳୁଙ୍ଗା ବୋଲି ଆମେ କହିପାରିବା ନାହିଁ। ଆମେ ଏଇ ପ୍ରକାର ଡୁପ୍ଲିକେଟ କିଛି ସେବକମାନେ ରହିପାରନ୍ତି, ମାତ୍ର ସମସ୍ତେ ଡୁପ୍ଲିକେଟ ନାହାନ୍ତି, ଅରିଜିନାଲ ଅଟନ୍ତି। ବିଶ୍ୱସ୍ତ ଭାବରେ ସେମାନେ ପରମେଶ୍ୱରଙ୍କର କାମ କରୁଅଛନ୍ତି। ଆଉ ସେମାନଙ୍କ ବିରୁଦ୍ଧରେ କଥା କହିବା ବେଳେ ଡରିବାର ଅଛି। ବାଳକମାନେ କଥା କହିଲେ ଭାଲୁ ଆସି ସେମାନଙ୍କୁ ବିଦୀର୍ଣ୍ଣ କଲା। ଇସ୍ରାଏଲ ଲୋକମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶରେ ଚଢ଼େଇ ଦେଲେ। ସେମାନେ ଆଜି ଯାଏଁ ସେମାନେ ସେହି ରକ୍ତର ଦଣ୍ଡ ସେମାନେ ଭୋଗୁଛନ୍ତି, ତାଙ୍କର ଛୁଆମାନେ ସେମାନେ ଭୋଗୁଛନ୍ତି। ଇସ୍କାରିୟୋତ ଯିହୁଦା ଯୀଶୁଙ୍କୁ ବିକ୍ରୟ କରି ସେ ଆତ୍ମହତ୍ୟା କରି ନରକରେ କଲବଲ ହେଉଅଛି। ଆଉ ଏହି ସ୍ଥାନରେ ଦୁଇ ଭାଇ ଭଉଣୀ ସେମାନେ ମୋଶାଙ୍କ ବିରୁଦ୍ଧରେ କଥା କହିଲେ, ରୋଗରେ ଆକ୍ରାନ୍ତ ହେଲେ, ଛାଉଣିରୁ ଦୂରକୁ ଗଲେ ସେମାନେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱରଙ୍କ ଦାସମାନଙ୍କୁ ସମ୍ମାନ ଦିଅନ୍ତୁ, ତାଙ୍କ ପାଇଁ ପ୍ରାର୍ଥନା କରନ୍ତୁ। ତାଙ୍କ ଦୁର୍ବଳତା ଦେଖିଲେ ମଧ୍ୟସ୍ଥକୁ ପ୍ରାର୍ଥନା କରନ୍ତୁ, କୁହନ୍ତୁ, ପ୍ରଭୁ, ତୁମ ଦାସଙ୍କୁ ତୁମେ କ'ଣ କର, ତୁମେ ଏଠୁ ବାହାର କର। ପ୍ରିୟମାନେ, ପ୍ରଭୁଙ୍କର ସେବକ ହେବା ଏହା ସହଜ କଥା ନୁହେଁ, ସହଜ କଥା ନୁହେଁ। ସେଥିପାଇଁ ପ୍ରଭୁଙ୍କ ଦାସମାନଙ୍କୁ ସମ୍ମାନ ଦେବା, ତାଙ୍କୁ ତୁଚ୍ଛ ନ କରିବା ଆପଣମାନଙ୍କ ନିମନ୍ତେ ମଙ୍ଗଳ ହେବ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ପବିତ୍ର ପିତା, ତୁମକୁ ଧନ୍ୟବାଦ ଦିଏ, ପୁନର୍ବାର ଏହି ଶୁଭ ସକାଳ ସମୟରେ ଆମମାନଙ୍କ ସହିତ କଥାବାର୍ତ୍ତା ହେଇଛ ଆଉ ତୁମ ବାକ୍ୟ ଆମମାନଙ୍କ ନିମନ୍ତେ ସ୍ପଷ୍ଟ କରିଛ। ସେ ବାକ୍ୟ ଅନୁସାରେ ପ୍ରଭୁ ଆମେ ଚାଲିପାରିବୁ, ଦୟାକରି ସାହାଯ୍ୟ କର। ଯେଉଁମାନେ ତୁମ ଦାସମାନଙ୍କ ବିରୁଦ୍ଧରେ କଥା କହିଛନ୍ତି, ତୁଚ୍ଛ କହିଛନ୍ତି, ସେମାନଙ୍କୁ କ୍ଷମା କର। ଆସନ୍ତା ଦିନମାନଙ୍କରେ ପ୍ରଭୁ ତୁମ ଦାସମାନଙ୍କୁ ସମ୍ମାନିତ କରିପାରିବେ, ସମ୍ମାନ ଦେବେ, ସମାଦର କରିବେ। ପ୍ରଭୁ, ଅନୁଗ୍ରହ କର। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ।